ଜୟ ଜଗନ୍ନାଥ। ମୁଁ ଅଞ୍ଜନ ଦାସ, ମୋର ରିଧି ଇଣ୍ଟରନେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଜବ୍ କାର୍ଡ଼ ଯେଉଁମାନେ ଆବେଦନ କରିନାହାନ୍ତି କିମ୍ବା ନୂଆ ଆବେଦନ କରିବେ, ସେହି ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ଜବ୍ କାର୍ଡ଼ ଆପଣମାନେ କେମିତି ସହଜ ଉପାୟରେ କରିପାରିବେ, ଫର୍ମ କେଉଁଠୁ ଆଣିବେ, ଫର୍ମ କେମିତି ପୂରଣ କରିବେ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ଜବ୍ କାର୍ଡ଼ ପାଇଁ, କେତେ ଦିନ ମଧ୍ୟରେ ଆପଣଙ୍କୁ ଜବ୍ କାର୍ଡ଼ଟି ମିଳିପାରିବ, ସେଇ ବିଷୟରେ କଥା ହେବା ଏ ଭିଡ଼ିଓ ମାଧ୍ୟମରେ। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇପାରିବା ପାଇଁ। ଆପଣ ନିଜେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ଚାଲନ୍ତୁ, ଜବ୍ କାର୍ଡ଼ର ଯେଉଁ ଫର୍ମଟି ଏବେ ଆମେ ଦେଖିବା, ଜବ୍ କାର୍ଡ଼ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ, ତାପରେ ମୁଁ କହିବି ଭିଡ଼ିଓ ମାଧ୍ୟମରେ ଜବ୍ କାର୍ଡ଼ର ଫର୍ମ ଆପଣ କେଉଁଠୁ ପାଇପାରିବେ। ଏବେ ଚାଲନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଓଡ଼ିଶା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଫର୍ମ କ-2B1। ଏହି ଫର୍ମଟି ଆପଣ ଅନଲାଇନ୍ରୁ ଖୋଜିକି ତ ମୁଁ ପାଇଲି ନାହିଁ। ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଆନ୍ତୁ, ଆପଣଙ୍କ ଜିଆର୍ଏସ୍ଙ୍କୁ ମାଗନ୍ତୁ, ଜିଆର୍ଏସ୍ ଆପଣଙ୍କୁ ଫର୍ମଟି ପ୍ରୋଭାଇଡ଼ କରିଦେବେ। ନଚେତ୍ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ଫର୍ମଟିର ଲିଙ୍କ୍ ଦେଇଦେଇଥିବି, ଆପଣ ସେଠୁ ଚାହିଁଲେ ଏ ଫର୍ମଟି ଡାଉନଲୋଡ଼୍ କରିପାରିବେ। ଏଇ ଫର୍ମଟିକୁ ପ୍ରଥମେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ପ୍ରଥମକୁ ଆମେ ଜିଲ୍ଲା ଲେଖାଯାଇଛି। ଜିଲ୍ଲା ଆପଣଙ୍କର ଯେଉଁ ଜିଲ୍ଲା ଆସୁଥିବ, ସେଇ ଜିଲ୍ଲା ଆପଣ ଲେଖିବେ। ସରି, ସାଇଡ଼୍ରେ ଆଗେ ପ୍ରଥମେ ଆପଣଙ୍କର ଯାହାଙ୍କର ଫଟୋ, ଫ୍ୟାମିଲିର ହେଡ଼୍ ଯିଏ, ଫିମେଲକୁ ଫ୍ୟାମିଲିର ହେଡ଼୍ କରନ୍ତୁ, ତାଙ୍କର ଫଟୋ ଗୋଟେ ଦିଅନ୍ତୁ। ତାପରେ ଆପଣ ଜିଲ୍ଲା, ଆପଣ ଯେଉଁ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି ସେଇ ଜିଲ୍ଲାର ନାମ ଦିଅନ୍ତୁ। ପଞ୍ଚାୟତ ସମିତି, ପଞ୍ଚାୟତ ସମିତିର ନାଁ ଦିଅନ୍ତୁ। ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ବି ନାମ ଦିଅନ୍ତୁ। ଗ୍ରାମ, ଗ୍ରାମ ନାମ ଦିଅନ୍ତୁ। ଦେଖନ୍ତୁ, ତା ସାଇଡ଼୍ରେ ସବୁ ଲେଖାଯାଇଛି କୋଡ଼୍। ସେ କୋଡ଼୍ ଆପଣ ଯଦି ଜାଣିନାହାନ୍ତି, ଛାଡ଼ି ଦିଅନ୍ତୁ। ଆପଣଙ୍କ ଜିଆର୍ଏସ୍କୁ ପଚାରିକି ଲେଖେଇଦେବେ, ନଚେତ୍ ଛାଡ଼ି ଦିଅନ୍ତୁ, ଆପଣଙ୍କ ଜିଆର୍ଏସ୍ ତାକୁ ଭରେଇ ନେବ ଅଟୋମେଟିକଲି, ସେମାନେ ଭରେଇ ଦେବେ। ତ ଆପଣ ଯେତିକି ଜାଣିଛନ୍ତି ସେତିକି ହିଁ ଭରନ୍ତୁ। ଆପଣଙ୍କ ହିସାବରେ ଆପଣଙ୍କର କୋଡ଼୍ ଯଦି ଜାଣିଛନ୍ତି ଭରନ୍ତୁ। ତାପରେ ପରିବାର ପଞ୍ଜୀକରଣ ନମ୍ବର, ଏଟା ବି ଛାଡ଼ି ଦିଅନ୍ତୁ ଯଦି ଜାଣିନାହାନ୍ତି। ତାପରେ ଏଠି ପଢ଼ନ୍ତୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପାଦକ ଡ୍ୟାସ୍ ଗ୍ରାମ ପଞ୍ଚାୟତ, ଡ୍ୟାସ୍ ଗ୍ରାମ ପଞ୍ଚାୟତ ଲେଖାଯାଇଛି, ଆପଣଙ୍କ ଗ୍ରାମ ପଞ୍ଚାୟତ ନାମ ଏଠି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ତଳେ ଲେଖାଯାଇଛି, ଗୋଟେ ବକ୍ସ କରାଯାଇଛି। 1 ନମ୍ବରରେ ବକ୍ସରେ ପରିବାର ସଦସ୍ୟଙ୍କ ସମସ୍ତଙ୍କ ନାଁ ଲେଖିବାର ଅଛି। ତା ପରିବାର ସଦସ୍ୟଙ୍କ ମୁଖ୍ୟଙ୍କ ସହ ସମ୍ପର୍କ, ବୟସ, ପୁରୁଷ କି ସ୍ତ୍ରୀ ସେ ବିଷୟରେ ଲେଖିବାର ଅଛି। ତାଙ୍କର ଭୋଟ ପରିଚୟ ପତ୍ର ନମ୍ବର ଦେବା ପାଇଁ ଅଛି, ଆପଣ ସବୁ ଦିଅନ୍ତୁ। 1 ନମ୍ବରରେ ଆପଣଙ୍କର ଫିମେଲ୍ ହିଁ ରଖନ୍ତୁ, କାରଣ ଫିମେଲ୍ ପାଇଁ ହିଁ ଘର, ଫିମେଲ୍ ମାନଙ୍କ ପାଇଁ ହିଁ ପିଏମ୍ ଆବାସ ଯୋଜନା ଘର ଆବେଦନ କରି ହେଉଛି। ତ ଫିମେଲ୍କୁ ହେଡ଼୍ରେ ରଖନ୍ତୁ। ପ୍ରଥମେ ଫାଷ୍ଟରେ ଫିମେଲ୍ ନାମ ଲେଖନ୍ତୁ, ତାଙ୍କର ସେଲ୍ଫ ଲେଖନ୍ତୁ। ପିତାମାତା, ସ୍ୱାମୀ ନାମ ଯେଉଁଠି ଲେଖାଯାଇଛି ସେଠି ସେଲ୍ଫ ଲେଖନ୍ତୁ। ତାପରେ ପରିବାର ସହ ମୁଖ୍ୟଙ୍କ ଜାଗାରେ ହେଡ଼୍ ଲେଖନ୍ତୁ। ତାପରେ ତାଙ୍କର ବୟସ ଲେଖନ୍ତୁ। ତାପରେ ଲିଙ୍ଗ, ସେ ଫିମେଲ୍ କି ମେଲ୍ ଲେଖନ୍ତୁ। ଭୋଟର ପରିଚୟ ପତ୍ରଟି ନମ୍ବରଟି ଦିଅନ୍ତୁ। ତାପରେ 2 ନମ୍ବରରେ ତାଙ୍କର ସ୍ୱାମୀର ନାମ ଦିଅନ୍ତୁ। ସ୍ୱାମୀର ନାମ ଦେଲା ପରେ ତାଙ୍କ ସହିତ ତାଙ୍କର ହଜବେଣ୍ଡ ବୋଲିକି ତାଙ୍କ ସମ୍ପର୍କରେ ଲେଖନ୍ତୁ, ତାଙ୍କ ବୟସ ଲେଖନ୍ତୁ, ତାଙ୍କର ମେଲ୍ କି ଫିମେଲ୍ ସେ ଲେଖନ୍ତୁ। ତାପରେ ତାଙ୍କର ଭୋଟର ପରିଚୟ ପତ୍ର ନିଅନ୍ତୁ। ଏମିତି ୱାନ୍ ବାଇ ୱାନ୍ ଯେତେ ଜଣ ଆପଣଙ୍କର ମେମ୍ବର ଅଛନ୍ତି, ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଡିଟେଲ୍ସ ଭଲ ଭାବରେ ଦେଇଦିଅନ୍ତୁ। ଦେଖନ୍ତୁ, 2 ନମ୍ବର ଅପସନ୍ରେ ଘର ନମ୍ବର ମାଗାଯାଇଛି। ଘର ନମ୍ବର ଯଦି ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ରେସନ କାର୍ଡ଼ ତ ନିଶ୍ଚିତ ଭାବରେ ଥିବ, ରେସନ କାର୍ଡ଼ରୁ ଆପଣ ଘର ନମ୍ବର ପାଇପାରିବେ, ସେଠୁ ଘର ନମ୍ବର ଦେଇଦିଅନ୍ତୁ। ୱାର୍ଡ଼ ନମ୍ବର ଯଦି ଜାଣିନାହାନ୍ତି, ଆପଣଙ୍କ ୱାର୍ଡ଼ ମେମ୍ବରଙ୍କୁ ପଚାରନ୍ତୁ ୱାର୍ଡ଼ ନମ୍ବର କେତେ, ସେ ୱାର୍ଡ଼ ନମ୍ବରଟି କହିଦେବେ। ତାପରେ ଗ୍ରାମାଞ୍ଚଳର ନାମ, ଆପଣ ଯେଉଁ ଗାଁରେ ରହୁଛନ୍ତି ସେ ଗାଁର ନାଁ ଏଠି ଲେଖିଦେବେ ଭଲ ଭାବରେ। ତାପରେ ବର୍ଗ, 3 ନମ୍ବର ଅପସନ୍ରେ ବର୍ଗ ଦେଇଛି। ସରି, ଏଠି ଆଉ ରହିଗଲା କଲୋନୀ। ଯଦି ଆପଣ କଲୋନୀରେ ବାସ କରୁଛନ୍ତି, ଆପଣ କଲୋନୀ ନାଁ ବି ଦେଇପାରିବେ। ତାପରେ 3 ନମ୍ବରରେ ବର୍ଗ ଲେଖାଯାଇଛି। ଆପଣ ଯଦି ଏସ୍ ସି, ଏସ୍ ଟି କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି ତାହେଲେ ଲେଖିବେ ତହସିଲଭୁକ୍ତ ଜାତି ଏସ୍ ସି, ଜନଜାତି ହେଲା ଏସ୍ ଟି। ଅନ୍ୟାନ୍ୟରେ ଆପଣ କେଉଁ ଜାତିରେ ଯାଉଛନ୍ତି ଲେଖିବେ, ଜେନେରାଲ ଯାଉଛନ୍ତି କିମ୍ବା ଅଦର ଏସ୍ ସି ବି ସି କିମ୍ବା ଅନ୍ୟ କୌଣସି ଜାତିରେ ଯାଉଥିଲେ ଅନ୍ୟାନ୍ୟରେ ଲେଖିବେ। ଯେ ଅନ୍ୟାନ୍ୟ ବକ୍ସ ବଡ଼ଟେ ଅଛି, ସେଥିରେ ଲେଖିବେ। ତାପରେ ଆବାସ ଯୋଜନା ବା ଭୂ ସଂସ୍କାର କାର୍ଯ୍ୟର ହିତାଧିକାରୀ କି, ମାନେ ଆବାସ ଯୋଜନାର ଓ ଭୂ ସଂସ୍କାର କାର୍ଯ୍ୟକ୍ରମ ହିତାଧିକାରୀ କି, ଇଏ ଯଦି ୟେସ୍ କରିବେ, ନା ଯଦି ନା କରିବେ। ପ୍ରତ୍ୟେକ ଦରଖାସ୍ତକାରୀର ତିନିଟି ଫଟୋ ଦେବେ। ଯାହାଙ୍କର ଆବେଦନ କରୁଛନ୍ତି ତାଙ୍କର ତିନିଟି ଫଟୋ ଦରକାର। ତ ଏଠି କିଛି ତିନୋଟି ଫଟୋ ଆବଶ୍ୟକ ନାହିଁ, ଗୋଟିଏ ଫଟୋ ହିଁ କାମ ଚଳୁଛି। ତାପରେ ବ୍ୟାଙ୍କ ଆକାଉଣ୍ଟ, ଯେ ପରିବାରର ମୁଖ୍ୟ ରହିଲେ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଏଠି ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, ବ୍ୟାଙ୍କର ନାମ ଲେଖିବେ, ଯେମିତି SBI କିମ୍ବା HDFC ବ୍ୟାଙ୍କର ନାମ ଲେଖିବେ, ତାଙ୍କର ଶାଖା ଲେଖିବେ, ତାପରେ IFSC କୋଡ଼ଟି ଦେବେ। ତାପରେ ଦେଖନ୍ତୁ, ମୁଁ ସ୍ୱୀକାର କରୁଛି ଯେ ଉପରୋକ୍ତ ତଥ୍ୟ ଗୁଡ଼ିକ ସତ୍ୟ ଅଟେ।
ତାପରେ ଏଠି ଯାହାଙ୍କ ନାମରେ ଆବେଦନ କରୁଛନ୍ତି, ତାଙ୍କର ଏଠି ଗୋଟେ ଦସ୍ତଖତ, ଯଦି ଟିପ ଦେଉଥିବେ ଯେ ଟିପ ଦେବେ, ତାପରେ ତାରିଖ ଦେବେ। ଆପଣ ଫର୍ମଟି ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବରେ ଫିଲ୍ଅପ୍ ହେଇଗଲା। ଏଇ ଫର୍ମକୁ ନେଇଯାଇ ଆପଣ ପଞ୍ଚାୟତ ଅଫିସର ଜିଆର୍ଏସ୍ ପାଖରେ ଦିଅନ୍ତୁ। ସେ 6ରୁ 7 ଦିନ ମଧ୍ୟରେ ଆପଣଙ୍କର ଜବ୍ କାର୍ଡ଼ଟି ଆପଣଙ୍କୁ ଅନଲାଇନ୍ରେ ବି ଆପଣ ଡାଉନଲୋଡ଼୍ କରିପାରିବେ, ନଚେତ୍ ଆପଣ ପଞ୍ଚାୟତ ଅଫିସ୍ ଯାଇ ସେଠାରୁ ମଧ୍ୟ ମାଗିପାରିବେ ତାଙ୍କୁ। ମନେ ରଖନ୍ତୁ କ'ଣ କ'ଣ ଡକୁମେଣ୍ଟ ରହିଲା, ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ କହିଦେଲି, ଆପଣ ଜାଣିପାରୁଥିବେ। ଡକୁମେଣ୍ଟ ଯାହାଙ୍କର ଆବେଦନ କରୁଛନ୍ତି ତାଙ୍କର voter ID card, Aadhaar card, bank passbook, ଯିଏ ଫ୍ୟାମିଲିର ହେଡ଼୍। ଆଉ ଯେଉଁମାନେ ଏଡ଼୍ କରୁଛନ୍ତି ତାଙ୍କର କେବଳ ଆଧାର କାର୍ଡ଼ ଜେରକ୍ସ ଦିଅନ୍ତୁ ଫର୍ମ ସହିତ, ତାଙ୍କର ଆଧାର କାର୍ଡ଼ ଜେରକ୍ସ, ବ୍ୟାଙ୍କ ପାସବୁକ୍ ଜେରକ୍ସ, ହେଡ଼୍ଙ୍କର bank passbook xerox, Aadhaar card xerox, voter card xerox। ଆଉ ଯେଉଁମାନେ ମେମ୍ବର ରହିଲେ ସେମାନଙ୍କର କେବଳ ଆଧାର କାର୍ଡ଼ ଜେରକ୍ସ ହିଁ ଦିଅନ୍ତୁ। ଯାହାର ଭୋଟର ID card ଅଛି ତାଙ୍କ ଭୋଟର ID card xerox ହିଁ ଦିଅନ୍ତୁ। 7 ଦିନ ମଧ୍ୟରେ ଆପଣଙ୍କ ଭୋଟର ID, ସରି, ଆଉ 7 ଦିନ ମଧ୍ୟରେ ଆପଣଙ୍କର ଜବ୍ କାର୍ଡ଼ଟି ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, କିମ୍ବା ଆପଣ ଚାହିଁଲେ ପଞ୍ଚାୟତ ଅଫିସରୁ ବି ଯାଇ ଆବେଦନ ମାଗିପାରିବେ ଆପଣଙ୍କର ଜବ୍ କାର୍ଡ଼ଟି। ଜବ୍ କାର୍ଡ଼ଟି ହେଲେ ଆପଣ ପିଏମ୍ ଆବାସ ଯୋଜନାରେ ଘର ଆବେଦନ କରିପାରିବେ, ନଚେତ୍ ଆପଣ ଘର ଆବେଦନ କରିପାରିବେ ନାହିଁ। ପ୍ରଥମେ ଏଇ ଫର୍ମଟିକୁ ଭରି ନିଅନ୍ତୁ। ଏ ଫର୍ମ ସହିତ ଡକୁମେଣ୍ଟ ସବୁ ଫିଲ୍ଅପ୍ କରିକି ନେଇ ଆଟାଚ୍ କରିକି ଆପଣଙ୍କ ଜିଆର୍ଏସ୍କୁ ଦେଇଦିଅନ୍ତୁ। 6ରୁ 7 ଦିନ ମଧ୍ୟରେ ଆପଣଙ୍କର ଜବ୍ କାର୍ଡ଼ଟି ହେଇଯିବ। ତାପରେ ଆପଣ ନିର୍ଭୁଲ ଭାବରେ ପିଏମ୍ ଆବାସ ଘର ଯୋଜନା ପାଇଁ ଆବେଦନ କରନ୍ତୁ। ଏ ଥିଲା ଇନଫର୍ମେସନ୍। ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବି, ଆପଣ କେମିତି ଜବ୍ କାର୍ଡ଼ ଡାଉନଲୋଡ଼୍ କରିବେ ଅନଲାଇନ୍ରେ, ସେଇ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବି। ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ। ପିଏମ୍ ଆବାସ ଯୋଜନାରେ ଆଉ କିଛି ଡାଉଟ୍ ଥିଲେ କିମ୍ବା ଜବ୍ କାର୍ଡ଼ ବିଷୟରେ ଆଉ କିଛି ଡାଉଟ୍ ଥିଲେ ମୋତେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ବି ପଚାରି ପାରିବେ। ରହୁଛି।
ରହୁଛି, ଦେଖା ହେବା ପୁଣି ପରବର୍ତ୍ତୀ ଏକ ଭିଡ଼ିଓରେ। ଧନ୍ୟବାଦ।